ବଢ଼ିଲା ପି ଚିଦାମ୍ବରମଙ୍କର ଅଡୁଆ। 26 ତାରିଖ ଯାଏଁ ସିବିଆଇ ହେଫାଜତରେ ରହିବେ ପୂର୍ବତନ ଅର୍ଥମନ୍ତ୍ରୀ। 5 ଦିନିଆ ରିମାଣ୍ଡରେ ନେବା ପାଇଁ ସିବିଆଇକୁ ମିଳିଲା ଅନୁମତି। ସେପଟେ ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଚିଦାମ୍ବରମଙ୍କ 3 ଘଣ୍ଟାର ମାରାଥନ ଜେରା। ବୁର୍ଲା ଭିଏସ୍ଏସ୍ୟୁଟିରୁ ଆସିଲା ରାଗିଂର ଅଭାବନୀୟ ଚିତ୍ର। ଜୁନିୟର ଛାତ୍ରଙ୍କୁ ଡ୍ରେସ୍ ଖୋଲି ଉଠବସ କରାଇଲେ ସିନିୟର ଛାତ୍ର। ଭାଇରାଲ ହେଲା ରାଗିଂର ଭିଡିଓ। ବୁର୍ଲା ବୈଷୟିକ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ନେତାଙ୍କ ସରକାରୀ କ୍ୱାର୍ଟର ମୋହ, ପଦ ଗଲା ପରେ ମଧ୍ୟ ଛାଡୁନାହାନ୍ତି କ୍ୱାର୍ଟର। 29 ଜଣ ପୂର୍ବତନ ବିଧାୟକ ମାଡ଼ି ବସିଛନ୍ତି ସରକାରୀ ଘର। ଆରଟିଆଇ ରିପୋର୍ଟରୁ ଆସିଲା ତଥ୍ୟ। କାଳିଆ ଯୋଜନାରେ କଳା ଟିକା, ଆସିଲା ଅଯୋଗ୍ୟ ହିତାଧିକାରୀଙ୍କର ତାଲିକା। 2,66,000 ଅଯୋଗ୍ୟ ଚିହ୍ନଟ। ପ୍ରଶ୍ନ, ଅଯୋଗ୍ୟଙ୍କ ନିକଟରୁ ଫେରିବ କି 133 କୋଟି ଟଙ୍କା? ନବୀନଙ୍କ ରାସ୍ତାରେ ନବ ଏଣିକି ସିଧାସଳଖ ରୋଗୀଙ୍କର ଗୁହାରି ଶୁଣିବେ ସ୍ୱାସ୍ଥ୍ୟମନ୍ତ୍ରୀ। ସରକାରୀ ଡାକ୍ତରଖାନାରେ ଅସୁବିଧା ସମ୍ମୁଖୀନ ହେଲେ ଫୋନ କରି ଜଣାଇବେ ସମସ୍ୟା। ସ୍ୱାସ୍ଥ୍ୟ ବିଭାଗ ଟିମ୍ କରିବେ ସମସ୍ୟାର ସମାଧାନ। ଖିଲାପି ଦେଖିଲେ କାର୍ଯ୍ୟାନୁଷ୍ଠାନ ଖଣ୍ଡା। ଖୁବ୍ ଶୀଘ୍ର ସ୍ଥାନାନ୍ତର ହେବ ଚିଲିକା କୂଳରେ ଲାଗିଥିବା ମାଲେସିଆ ଜାହାଜ। ଜଳପଥରେ ସ୍ଥାନାନ୍ତର କରାଯିବ କହିଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେପଟେ ପରିବେଶବିତ୍ ରଞ୍ଜନ ପଣ୍ଡା କହିଲେ ଜାହାଜରୁ ତେଲ ବାହାରିଲେ ଚିଲିକାକୁ ବିପଦ। ଏବଂ ବଦଳିଯିବ ଶ୍ରୀକ୍ଷେତ୍ରର ଚେହେରା। ବିଶ୍ୱ ଐତିହ୍ୟ ସ୍ଥଳ ଭାବେ ପରିଚୟ ଦେବାକୁ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ଖର୍ଚ୍ଚ ହେବ ପ୍ରାୟ 5000 କୋଟି। ନିର୍ମାଣ ହେବ ମାର୍କେଟ କମ୍ପ୍ଲେକ୍ସ। ଶ୍ରଦ୍ଧାଳୁଙ୍କ ପାଇଁ ହେବ ବିଶେଷ ବ୍ୟବସ୍ଥା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ଲାଗିଛି ବଡ଼ ଝଟକା। 5 ଦିନିଆ ସିବିଆଇ ରିମାଣ୍ଡରେ ଯାଇଛନ୍ତି ପି ଚିଦାମ୍ବରମ। ସିବିଆଇ କୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛି। ଅର୍ଥାତ୍ 26 ତାରିଖ ସୋମବାର ପର୍ଯ୍ୟନ୍ତ ସିବିଆଇ କଷ୍ଟଡିରେ ରହିବେ ଚିଦାମ୍ବରମ। 2 ଦିନର ଡ୍ରାମା ପରେ ଆଇଏନ୍ଏକ୍ସ ମିଡିଆ ମନି ଲଣ୍ଡରିଂ ମାମଲାରେ ଗତକାଲି ରାତିରେ ଚିଦାମ୍ବରମଙ୍କୁ ଗିରଫ କରିଥିଲା ସିବିଆଇ। ଆଜି ତାଙ୍କୁ ସିବିଆଇ କୋର୍ଟରେ ହାଜର କରାଯାଇଥିଲା। ସେ ମାମଲାରେ ସହଯୋଗ କରୁନଥିବାରୁ ଅଧିକ ପଚରାଉଚରା କରିବା ପାଇଁ 5 ଦିନିଆ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିଥିଲା ସିବିଆଇ। ତେବେ ଏହାକୁ ବିରୋଧ କରିଥିଲେ ଚିଦାମ୍ବରମଙ୍କର ଓକିଲ କପିଲ ସିବଲ ଏବଂ ଅଭିଷେକ ମନୁ ସିଂଭି। ଏଫଆଇଆର୍ରେ ତାଙ୍କ ନାଁ ଉଲ୍ଲେଖ ନଥିବା କୋର୍ଟକୁ କହିବା ସହିତ ଜାମିନ ଦେବା ଲାଗି ଯୁକ୍ତି ଦର୍ଶାଇଥିଲେ। କୌଣସି ଟଙ୍କା କାରବାରରେ ସେ ସମ୍ପୃକ୍ତ ନଥିବା ଦର୍ଶାଇଥିଲେ ଚିଦାମ୍ବରମ। 3 ଘଣ୍ଟାର ଶୁଣାଣି ପରେ ଏସବୁ ଯୁକ୍ତିକୁ ଅଗ୍ରାହ୍ୟ କରି 5 ଦିନିଆ ରିମାଣ୍ଡରେ ନେବାକୁ ସିବିଆଇକୁ ଅନୁମତି ଦେଇଛନ୍ତି କୋର୍ଟ। ଆସନ୍ତା ସୋମବାର ପର୍ଯ୍ୟନ୍ତ ସିବିଆଇ ହେଫାଜତରେ ରହିବେ ପୂର୍ବତନ ଅର୍ଥମନ୍ତ୍ରୀ। ଦିନକୁ ମାତ୍ର 30 ମିନିଟ୍ ପାଇଁ ଚିଦାମ୍ବରମ ତାଙ୍କ ପରିବାର ଲୋକ ଏବଂ ତାଙ୍କ ଓକିଲଙ୍କୁ ଭେଟିପାରିବେ ବୋଲି କୋର୍ଟ କହିଛନ୍ତି।
ଦିଲ୍ଲୀ ହାଇକୋର୍ଟ ଓ ସୁପ୍ରିମକୋର୍ଟରୁ କୌଣସି ସୁରକ୍ଷା ନ ମିଳିବା ପରେ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ପି ଚିଦାମ୍ବରମ। ଦୁର୍ନୀତି ମାମଲାର ଶୁଣାଣି ପାଇଁ ଦିଲ୍ଲୀସ୍ଥିତ ରାଉଜ ଆଭେନ୍ୟୁରେ ଏହି କୋର୍ଟ ପ୍ରତିଷ୍ଠା କରାଯାଇଥିଲା। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଛନ୍ଦି ହୋଇ ଗିରଫ ହେବା ପରେ ସିବିଆଇ ତାଙ୍କୁ ଏଇଠାରେ ହାଜର କରିଥିଲା। 5 ଦିନ ହେଫାଜତରେ ନେଇ ଅଧିକ ପଚରାଉଚରା କରିବାକୁ ଚାହୁଁଥିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ବୁଧବାର ରାତିରେ ପି ଚିଦାମ୍ବରମଙ୍କୁ ଗିରଫ କରିଥିଲା ସିବିଆଇ। ତାଙ୍କୁ ମୁଖ୍ୟାଳୟରେ ରଖି ଘନ ଘନ ଜେରା କରାଯାଇଥିଲା। ହେଲେ ସିବିଆଇ ଅଧିକାରୀଙ୍କ କୌଣସି ପ୍ରଶ୍ନର ଉତ୍ତର ଚିଦାମ୍ବରମ ଦେଇନଥିବା ଜଣାପଡ଼ିଛି। ସେଥିପାଇଁ 5 ଦିନିଆ ରିମାଣ୍ଡ ଆବେଦନ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା।
पी चिदम्बरम जी के बेटे कार्ति चिदम्बरम जी को सीबीआई और ईडी ने और चिदम्बरम साहब के हर निवास पर 4 बार रेड डाल चुके। लगभग 20 बार से अधिक वो और उनके परिवार के सदस्य ईडी और सीबीआई के समक्ष पेश हो चुके, परंतु आज तक भी तफ्तीश करने वाली एजेंसियां एक शब्द जिससे उनका अपराध साबित हो, सबूत का एक शब्द भी वो जनता के समक्ष पेश नहीं कर पाए।
କେନ୍ଦ୍ର ଅର୍ଥମନ୍ତ୍ରୀ ଥିବା ସମୟରେ ନିଜ ପଦବୀର ଦୁରୁପଯୋଗ କରି ଆଇଏନ୍ଏକ୍ସ ମିଡିଆକୁ ଅନୁକମ୍ପା ଦେଖାଇଥିବା ନେଇ ଚିଦାମ୍ବରମଙ୍କ ନାଁରେ ଅଭିଯୋଗ ରହିଛି। ପୁଅର ବ୍ୟବସାୟ ବୃଦ୍ଧି ପାଇଁ ସେ ଆଇଏନ୍ଏକ୍ସ ମିଡିଆର ପ୍ରତିଷ୍ଠାତା ଇନ୍ଦ୍ରାଣୀ ମୁଖାର୍ଜୀଙ୍କୁ ଏହି ଅନୁକମ୍ପା ଦେଖାଇଥିଲେ ବୋଲି ସିବିଆଇ ତାର ମାମଲାରେ ଉଲ୍ଲେଖ କରିଛି। ହେଲେ ସିବିଆଇ ପ୍ରଶ୍ନୋତ୍ତରରେ ଇନ୍ଦ୍ରାଣୀ କିମ୍ବା ତାଙ୍କ ସ୍ୱାମୀ ପିଟରଙ୍କୁ ଜାଣିନଥିବା କହିଥିଲେ ପି ଚିଦାମ୍ବରମ। ଦୁହିଁଙ୍କୁ କେବେ ଭେଟିନଥିଲେ କିମ୍ବା ପୁଅର ବ୍ୟବସାୟରେ କେବେ ଦଖଲ ଦେଇନାହାନ୍ତି ବୋଲି ସ୍ପଷ୍ଟ କରିଦେଇଥିଲେ।
This whole thing is a politically motivated, malicious action against my father. These are apparently events which apparently took place in 2008. An FIR was filed in 2017, 9 years later. I have been raided 4 times. Nobody in the history of India has been raided 4 times. Okay? I have been summoned over 20 times.
I was in the custody of the CBI for 11 days. And each of my times I appeared before the CBI, I spent, the CBI or the ED, I spent 10 to 12 hours. Everybody associated with me, directly or indirectly, has been summoned. Till now, there is no charge sheet. It's still at an FIR stage.
CBI ଅଦାଲତର ସ୍ୱତନ୍ତ୍ର ଜଜ୍ ଅଜୟ କୁହାଡ଼ଙ୍କ ନିକଟରେ ପି ଚିଦାମ୍ବରମଙ୍କୁ ହାଜର କରିଥିଲା ସିବିଆଇ। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ପାଇଁ ସଲିସିଟର ଜେନେରାଲ ତୁଷାର ମେହେଟା ଯୁକ୍ତି ରଖିଥିବା ବେଳେ ଅଦାଲତରେ ପି ଚିଦାମ୍ବରମଙ୍କ ପକ୍ଷ ରଖିଥିଲେ କଂଗ୍ରେସର ଦୁଇ ପ୍ରଖ୍ୟାତ ଓକିଲ ଅଭିଷେକ ମନୁ ସିଂଭି ଓ କପିଲ ସିବ୍ବଲ। ବୁଧବାରଠାରୁ ସିବିଆଇ ହେଫାଜତରେ ଥିବା ପି ଚିଦାମ୍ବରମଙ୍କୁ କେବଳ ପୁରୁଣା ପ୍ରଶ୍ନ କରିଥିବା ଦର୍ଶାଇ 5 ଦିନିଆ ରିମାଣ୍ଡ ଆବେଦନକୁ ବିରୋଧ କରିଥିଲେ ଅଭିଷେକ ମନୁ ସିଂଭି। ଅନ୍ୟପକ୍ଷରେ ସିବିଆଇ ତଦନ୍ତରେ ଚିଦାମ୍ବରମ ସହାୟତା କରୁନଥିବା ଅଭିଯୋଗ କରି ରିମାଣ୍ଡ ସପକ୍ଷରେ ରାୟ ଦେବାକୁ କହିଥିଲେ ସଲିସିଟର ଜେନେରାଲ।
370 में अलग अलग राय रखती है पार्टी, लेकिन भ्रष्टाचार के पक्ष में पूरी कांग्रेस एकजुट होती है। पिछले 3 दिनों से लोग क्या देख रहे हैं कि कांग्रेस पूरी एकजुट है भ्रष्टाचार के संरक्षण के लिए। ये सीबीआई और ईडी ये जांच एजेंसियां हैं जिनके द्वारा ये कानूनी कार्रवाई हो रही है। कानून अपना काम करेगा, न्यायालय उसका फैसला देगा।
ଝିଅ ସିନା ବୋରା ହତ୍ୟା ମାମଲାରେ ଜେଲ୍ରେ ଥିବା ଇନ୍ଦ୍ରାଣୀ ମୁଖାର୍ଜୀ ଏବେ ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ମୁଖ୍ୟ ସାକ୍ଷୀ ପାଲଟିଛନ୍ତି। ତାଙ୍କ 164 ରେକର୍ଡ ବୟାନକୁ କୋର୍ଟରେ ପ୍ରମାଣ ଭାବେ ଦାଖଲ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା, ଯେଉଁଥିରେ ସେ ତତ୍କାଳୀନ ଅର୍ଥମନ୍ତ୍ରୀଙ୍କ ଜରିଆରେ ଏଫ୍ଆଇପିବି ଅନୁମତି ପାଇଁ କାର୍ତ୍ତି ଚିଦାମ୍ବରମଙ୍କୁ ଲାଞ୍ଚ ଦେଇଥିବା କଥା କହିଛନ୍ତି। Bureau report, Kanak news.
ନାଟକୀୟ ଭାବେ ବୁଧବାର ରାତିରେ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କୁ ଗିରଫ କରିଥିଲା ସିବିଆଇ। ଦିନ ସାରା ଖୋଜି ଖୋଜି ନୟାନ୍ତ ହେବା ପରେ ରାତିରେ ଚିଦାମ୍ବରମଙ୍କ ଘରେ ପଶି ତାଙ୍କୁ ଉଠାଇ ଆଣିଥିଲା। ଆଉ ବଡ଼ କଥା ହେଉଛି, ଅର୍ଥମନ୍ତ୍ରୀ ଥିବାବେଳେ ଯେଉଁ ସିବିଆଇ ମୁଖ୍ୟାଳୟକୁ ଦିନେ ଚିଦାମ୍ବରମ ଉଦ୍ଘାଟନ କରିଥିଲେ, ସେଠାରେ ହିଁ ଏକ ଦୁର୍ନୀତି ମାମଲାରେ ଛନ୍ଦି ହୋଇ ସାରା ରାତି କାଟିଛନ୍ତି।
ଆଇଏନ୍ଏକ୍ସ ଦୁର୍ନୀତି ମାମଲାରେ ଦିଲ୍ଲୀ ହାଇକୋର୍ଟରେ ଆଗୁଆ ଜାମିନ ଖାରଜ ଏବଂ ପରେ ସୁପ୍ରିମକୋର୍ଟରେ ଶୁଣାଣି ଶୁକ୍ରବାରକୁ ଘୁଞ୍ଚିବା ପରେ ଉଭାନ ହୋଇଯାଇଥିଲେ ଚିଦାମ୍ବରମ। ବୁଧବାର ରାତି ପ୍ରାୟ 8ଟା 15 ଲୁକ୍ଆଉଟ୍ ନୋଟିସ୍ ଜାରି କରି ସିବିଆଇ ଓ ଇଡି ଦିନ ତମାମ ଖୋଜୁଥିବା ବେଳେ ହଠାତ୍ କଂଗ୍ରେସ ମୁଖ୍ୟାଳୟରେ ଆବିର୍ଭାବ ହୋଇଥିଲେ ଚିଦାମ୍ବରମ। ପ୍ରେସମିଟ୍ କରି ସଫେଇ ରଖିଥିଲେ, ଆଇଏନ୍ଏକ୍ସ ଦୁର୍ନୀତି ମାମଲାରେ ତାଙ୍କ ବିରୋଧରେ ଚାର୍ଜସିଟ୍ ହୋଇନି, ତାଙ୍କୁ ଫସାଯାଉଛି।
In the INX Media case, I have not been accused of any offense, nor has anyone else, including any member of my family, been accused of any offense. In fact, there is no charge sheet filed by either the CBI or the ED before a competent court. Moreover, the FIR recorded by the CBI does not impute to me any wrongdoing. Yet there is a widespread impression that grave offences have been committed and my son and I have committed those offences. Nothing can be further from the truth.
ଆଗେ ଆଗେ ଚିଦାମ୍ବରମ, ପଛେ ପଛେ ସିବିଆଇ। ଚକମା ଦେଲେ ଚିଦାମ୍ବରମ। କଂଗ୍ରେସ ଭବନରେ ଚିଦାମ୍ବରମ ଥିବା ଖବର ପାଇ ପହଞ୍ଚି ଯାଇଥିଲା ସିବିଆଇ ଟିମ୍। ହେଲେ ସିବିଆଇକୁ ଚକମା ଦେଇ ଖସି ଯାଇଥିଲେ ଚିଦାମ୍ବରମ। ଆଗେ ଆଗେ ଚାଲିଥିଲେ ଚିଦାମ୍ବରମ, ପଛେ ପଛେ ଗୋଡ଼ାଇଥିଲା ସିବିଆଇ। ରାତି ପ୍ରାୟ 9ଟା, କାନ୍ଥ ଡେଇଁ ପଶିଲେ, ଘରୁ ଉଠାଇ ନେଲେ। ରୋଜବାଗ ବାସଭବନରେ ଚିଦାମ୍ବରମ ଥିବାବେଳେ ଭିତରକୁ ପଶିବାକୁ ସିବିଆଇ ପାଇଁ ଫାଟକ ଖୋଲି ନଥିଲା। ଆଉ ଉପାୟ ନ ପାଇ ଫାଟକ ଡେଇଁ ଭିତରେ ପଶିଥିଲେ ସିବିଆଇ ଅଧିକାରୀ। ସାଙ୍ଗରେ ଥିଲେ ଦିଲ୍ଲୀ ପୋଲିସ ଓ ଇଡିର ଟିମ୍। ଭିତରେ ଚିଦାମ୍ବରମଙ୍କୁ ଜେରା ହେଲା। ଏହାପରେ ଘରୁ ଉଠାଇ ଆଣିଥିଲା ସିବିଆଇ। ରାତି ପ୍ରାୟ 10ଟା, ମେଡିକାଲ ଚେକଅପ୍ କରି ଚିଦାମ୍ବରମଙ୍କୁ ସିବିଆଇ ମୁଖ୍ୟାଳୟକୁ ଅଣାଗଲା। କିଛି ସମୟ ପରେ ସିବିଆଇ ପକ୍ଷରୁ ସ୍ପଷ୍ଟ କରାଗଲା, ଚିଦାମ୍ବରମ ଗିରଫ। Bureau report, Kanak news.
Welcome ମିଟିଂରେ ରାଗିଂ। ଜୁନିୟର ଛାତ୍ରଙ୍କୁ ରାଗିଂ କରୁଛନ୍ତି ସିନିୟର ଛାତ୍ର। ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଦ୍ୟାଳୟ ଭିସୁଟ୍ରେ ଛାତ୍ରଙ୍କୁ ରାଗିଂ କରାଯାଇଥିବାର କିଛି ଭିଡିଓ ଭାଇରାଲ ହୋଇଛି। ଏ ଭିଡିଓରେ ଛାତ୍ରମାନେ କାନ ଧରି ଉଠବସ ଦେଉଛନ୍ତି। ଏପରିକି କିଛି ଛାତ୍ର ଡ୍ରେସ୍ ଖୋଲି ନାଚୁଥିବା ଭିଡିଓରେ ଦେଖିବାକୁ ମିଳୁଛି। ଅନ୍ୟ ଏକ ଭିଡିଓରେ କିଛି ଛାତ୍ର କ୍ୟାମ୍ପସ ଭିତରେ କେବଳ ଅନ୍ତର୍ବସ୍ତ୍ର ପିନ୍ଧି ଦୌଡୁଥିବା ଦେଖିବାକୁ ମିଳୁଛି। ଏ ସମସ୍ତ ଭିଡିଓ କିଛି ଦିନ ପୂର୍ବର ବୋଲି ଚର୍ଚ୍ଚା କରାଯାଉଛି।
ଜୁନିୟର ଛାତ୍ରଙ୍କୁ ସ୍ୱାଗତ କରାଯିବା ପରେ କ୍ୟାମ୍ପସ ଭିତରେ ସିନିୟର ଛାତ୍ରମାନେ ତାଙ୍କୁ ଏଭଳି ରାଗିଂ କରୁଥିବା ଚର୍ଚ୍ଚା କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ରାଗିଂ ହୋଇଥିବା ଛାତ୍ରଙ୍କ ପକ୍ଷରୁ କୌଣସି ଅଭିଯୋଗ ହୋଇନାହିଁ। ଭିଡିଓରେ ଥିବା ଛାତ୍ରମାନେ କେଉଁ ବର୍ଷର ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଏନେଇ ଭିସୁଟ୍ କୁଳପତି କହିଛନ୍ତି, ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭିଡିଓ ଭାଇରାଲ ହେବା ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ଏନ୍ଏସ୍ଏ ରେଜିଷ୍ଟ୍ରାରଙ୍କ ସହିତ କଥା ମଧ୍ୟ ହୋଇଛନ୍ତି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଛାତ୍ରଙ୍କୁ ରାଗିଂର ଭିଡିଓ ସାମ୍ନାକୁ ଆସିବା ପରେ ବୁର୍ଲାକୁ ପୁଣି ରାଗିଂ ଫେରିଥିବା ଚର୍ଚ୍ଚା ହେଉଛି।
ଅଲରେଡି ରେଜିଷ୍ଟ୍ରାରଙ୍କୁ ମୁଁ ଅଲରେଡି ଆମେ ଇନଷ୍ଟ୍ରକ୍ଟ କରିଦେଇଛୁ, ସେ ତା ଉପରେ ଗୋଟେ ଏନକ୍ୱାରି କରୁଛନ୍ତି। ଏନକ୍ୱାରି କଲା ପରେ ଯାହା ରିପୋର୍ଟ ଆସିବ ତା ଉପରେ ଆକ୍ସନ। ମାନେ ସେଇଟା ସେ ଏନକ୍ୱାରି କରୁଛନ୍ତି, ଏନକ୍ୱାରି କଲା ପରେ ଯେ ରିପୋର୍ଟ ଆସିବ, ରିପୋର୍ଟ ଆସିଲା ପରେ ହିଁ ଆମର ଅଫିସରୁ ସେଟା ଇନଷ୍ଟ୍ରକ୍ସନ ଅଲରେଡି ପଳେଇଛି। ସେ ଏନକ୍ୱାରି କରୁଛନ୍ତି, ଏନକ୍ୱାରି ରିପୋର୍ଟ ଆସିଲା ପରେ ହିଁ ଆମେ ଯାହା ନିଷ୍ପତ୍ତି ନେଇପାରିବୁ।
ସାର୍, ଆପଣ ତ ରାଗିଂ ସ୍କ୍ୱାଡ ଗଠନ କରିଛନ୍ତି, ତଥାପି ସାର୍ ହଉଛି।
ହଁ, ସେଇଟା ତ କହିଲି, ସେ ଏନକ୍ୱାରି ରିପୋର୍ଟଟା ଆଗେ ପଳେଇ ଆସୁ। ରେଗିଂ ସ୍କ୍ୱାଡ ତ ଗଠନ ହେଇଛି, ତା ଭିତରେ ବି ଯଦି ଏଇଟା ଗୋଟେ ନିଶ୍ଚିତ ଭାବରେ ଅଭାବନୀୟ ଗୋଟେ ଘଟଣା ହେଇଛି। ତ ଯାହା ଏନକ୍ୱାରି ରିପୋର୍ଟ ଆସିବ, ଏନକ୍ୱାରି ରିପୋର୍ଟ ପରେ ହିଁ ଆମେ ଯାହା ମାନେ ନିଷ୍ପତ୍ତି ନେଇପାରିବୁ।
କାଳିଆ ଟଙ୍କା ବଣ୍ଟନକୁ ନେଇ ଛନ୍ଦି ହୋଇଛନ୍ତି ରାଜ୍ୟ ସରକାର। ନିର୍ବାଚନ ପୂର୍ବରୁ ମନଇଚ୍ଛା ଟଙ୍କା ବାଣ୍ଟିବା ପରେ ଏବେ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଉଛି। ଯାଞ୍ଚ ହୋଇଥିବା 36 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 2,66,000 ହିତାଧିକାରୀ ଅଯୋଗ୍ୟ ବୋଲି ଚିହ୍ନଟ ହୋଇଛନ୍ତି। ଏବେ ଏହି ଅଯୋଗ୍ୟ ହିତାଧିକାରୀଙ୍କଠାରୁ କେମିତି ଫେରିବ ଟଙ୍କା, ସେ ନେଇ ସରକାରଙ୍କୁ ଘାରିଛି ଚିନ୍ତା। କାଳିଆ ଯୋଜନାରେ 133 କୋଟି ଚଳୁ ଚାଲିଛି ଅଯୋଗ୍ୟ ହିତାଧିକାରୀ ଚିହ୍ନଟ।
ପ୍ରଥମେ ଆଖି ବୁଜି କାଳିଆ ଟଙ୍କା ବାଣ୍ଟିବା ପରେ ଏବେ ସରକାରଙ୍କ ଚେତା ପଶିଛି। କିଏ ଯୋଗ୍ୟ କିଏ ଅଯୋଗ୍ୟ ଜାଣିବା ପାଇଁ ଆରମ୍ଭ ହୋଇଛି ସରକାରଙ୍କର ଚିହ୍ନଟ ପ୍ରକ୍ରିୟା ଓ ବର୍ତ୍ତମାନ ସୁଦ୍ଧା 72% ହିତାଧିକାରୀଙ୍କ ଯାଞ୍ଚ ଶେଷ ହୋଇସାରିଲାଣି।
ମୋଟ 51 ଲକ୍ଷ ହିତାଧିକାରୀ କାଳିଆ ଟଙ୍କା ପାଇଥିବା ବେଳେ 36,88,000 ହିତାଧିକାରୀଙ୍କର ଯାଞ୍ଚ ସରିଛି। ସେଥିରୁ 2,66,000 ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଯଦି ଜଣଙ୍କ ପିଛା 5,000 ଟଙ୍କା ଲେଖାଏଁ ହିସାବ କରାଯାଏ, ତେବେ ଏହି ଅଯୋଗ୍ୟ ହିତାଧିକାରୀମାନଙ୍କ ପକେଟକୁ ଯାଇଛି 133 କୋଟି ଟଙ୍କା। ଏଥିରୁ ଅନେକ ହିତାଧିକାରୀ ଦୁଇଟି କିସ୍ତିରେ 10,000 ଟଙ୍କା ମଧ୍ୟ ପାଇଛନ୍ତି।
ବର୍ତ୍ତମାନ 72% ସ୍କ୍ରୁଟିନି ସରିଛି, ଅର୍ଥାତ୍ 36,88,000 ପାଖାପାଖି ହିତାଧିକାରୀଙ୍କର ସ୍କ୍ରୁଟିନି ସରିଛି, ଯେଉଁଥିରେ କି 2,66,000 ବର୍ତ୍ତମାନ ଇନଏଲିଜିବୁଲ୍ ଅଯୋଗ୍ୟ ହିତାଧିକାରୀଙ୍କର ନାମ ଆସିଛି।
ସବୁଠାରୁ ବଡ଼ ପ୍ରଶ୍ନ ହେଲା, କାଳିଆ ଟଙ୍କା ନେଇଯାଇଥିବା ଅଯୋଗ୍ୟ ହିତାଧିକାରୀମାନଙ୍କ ପାଖରୁ କୋଟି କୋଟି ଟଙ୍କା କିଭଳି ଫେରାଇ ଆଣିବେ ସରକାର? ଏ ପ୍ରକ୍ରିୟା କିଭଳି ହେବ, ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ଗାଇଡଲାଇନ ପ୍ରସ୍ତୁତ କରାଯାଇ ନାହିଁ।
ଆସନ୍ତା 27 ତାରିଖ ସୁଦ୍ଧା ପଞ୍ଚାୟତ ସ୍ତରରେ ହେଉଥିବା ଯାଞ୍ଚ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି 31 ତାରିଖ ସୁଦ୍ଧା ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା ଶେଷ ହେବ। ଯେପରି କୌଣସି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ନ୍ତି, ସେ ଦିଗ ପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି।
ଜିପି ଲେବୁଲ ନୋଡାଲ ଅଫିସର ମାନେ ଅଛନ୍ତି, ଯେଉଁମାନେ ସ୍କ୍ରୁଟିନି କରୁଛନ୍ତି, ସେମାନଙ୍କୁ ମଧ୍ୟ ଜଣାଇ ଦିଆଯାଇଛି ଯେ କୌଣସି ମତେ ଜଣେ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେନି। ଯଦି ପରବର୍ତ୍ତୀ ସମୟରେ ଯୋଗ୍ୟତା ଥାଇକି ହେତୁ ଆସିପାରିନଥିବେ, ତାଙ୍କୁ ଇନକ୍ଲୁଡ କରିବାର ମଧ୍ୟ ସମସ୍ତ ସମ୍ଭାବନା ଅଛି, ସେଇଟା ଓପେନ୍ ରହିବ। କିନ୍ତୁ ଅଯୋଗ୍ୟ ହିତାଧିକାରୀ କେମିତି ପାଇବେ ନାହିଁ, ତାକୁ କଡ଼ାକଡ଼ି ଭାବରେ ସେମାନେ ଭେରିଫିକେସନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
72% ହିତାଧିକାରୀଙ୍କର ଯାଞ୍ଚ ସରିଥିବା ବେଳେ 14 ଲକ୍ଷରୁ ଅଧିକ ହିତାଧିକାରୀଙ୍କର ଯାଞ୍ଚ ପ୍ରକ୍ରିୟା ବାକି ରହିଛି। ତେଣୁ ଆହୁରି ଅନେକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେବା ଆଶଙ୍କା ରହିଛି। ଗୋଟିଏ ପଟେ ମୋଟ 75 ଲକ୍ଷ ହିତାଧିକାରୀଙ୍କୁ କାଳିଆ ଟଙ୍କା ଦେବାକୁ ସ୍ଥିର କରିଛନ୍ତି ସରକାର, ଅନ୍ୟପଟେ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ସରକାର ଛନ୍ଦି ହେଉଛନ୍ତି। ଏହାରି ଭିତରେ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା ପାଇବାକୁ ଅପେକ୍ଷା କରିଛନ୍ତି ଚାଷୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦ୍ୟୁମ୍ନଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆକ୍ସନ ମୋଡ୍ରେ ରାଜ୍ୟ ସରକାର। ମୋ ସରକାର ଯୋଜନାକୁ ବିଧିବଦ୍ଧ ଭାବେ ଆରମ୍ଭ କରାଯିବା ପୂର୍ବରୁ ଏହି ଯୋଜନାର ସଫଳ ରୂପାୟନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଅଣ୍ଟା ଭିଡ଼ିଛନ୍ତି ତାଙ୍କ କ୍ୟାବିନେଟ୍ର ଅନ୍ୟ ସଦସ୍ୟ। ବିଭିନ୍ନ ମେଡିକାଲରେ କେମିତି ମିଳୁଛି ସେବା, ସେ ନେଇ ରୋଗୀଙ୍କୁ ପଚାରି ବୁଝିବେ ସ୍ୱାସ୍ଥ୍ୟମନ୍ତ୍ରୀ। ସେହିପରି ଶିକ୍ଷାର ଉନ୍ନତି ପାଇଁ ବିଭିନ୍ନ ଅଭିଭାବକଙ୍କ ମତାମତ ନେବେ ବିଭାଗୀୟ ମନ୍ତ୍ରୀ।
ଆମର ସବୁ ଡାଇରେକ୍ଟର ଧରନ୍ତୁ 100 ଜଣ ହେଲା, ମୁଁ 20 ଲୋକଙ୍କୁ ପଚାରିବି, ମୋର ସେକ୍ରେଟାରୀ 10 ଜଣଙ୍କୁ ପଚାରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କଥା ହେବେ କିଛି ଲୋକଙ୍କ ସହିତ। Direct interaction, the people feedback, the our department କେମିତି ଚାଲିଛି।
ମୁଖ୍ୟମନ୍ତ୍ରୀ ନବୀନଙ୍କ ରାସ୍ତାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ। ଫୋନ୍ କରିବେ ମନ୍ତ୍ରୀ, ଦୁଃଖ ଜଣାଇବେ ରୋଗୀ। ନବୀନ ସରକାରଙ୍କ ମୋ ସରକାର ଅଭିଯାନକୁ ଆଉ ଗୋଟିଏ ପାଦ ଆଗେଇ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ନବ ଦାସ। ଏଣିକି ସିଧାସଳଖ ରୋଗୀଙ୍କ ଗୁହାରି ଶୁଣିବେ ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ବିଭାଗର ସଂସ୍କାର ଲକ୍ଷ୍ୟରେ ସିଡିଏମ୍ଓ ସମ୍ମିଳନୀରେ ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ।
ସାଙ୍ଗେ ସାଙ୍ଗେ ଯଦି ଅଭିଯୋଗ ଆସିଲା, ଆମେ ଦେଖିବୁ, ଇନକ୍ୱାରି କରିବୁ କାହିଁକି ସୁବିଧା ପାଇନାହିଁ ଏବଂ what action can be taken to reform, ଆଗେ ଯେମିତି ଭଲ ପାଇବ।
ହସ୍ପିଟାଲକୁ ଆସୁଥିବା ସମସ୍ତ ରୋଗୀଙ୍କ ଫିଡବ୍ୟାକ୍ ବା ଚିକିତ୍ସା ସେବା କେମିତି ଚାଲିଛି ସେ ନେଇ ମତାମତ ସଂଗ୍ରହ କରିବ ସ୍ୱାସ୍ଥ୍ୟ ବିଭାଗ। କେମିତି ମିଳୁଛି ଚିକିତ୍ସା ସୁବିଧା, କେଉଁଠି ରହୁଛି ସମସ୍ୟା, କ'ଣ କଲେ ଉପକୃତ ହେବେ ରୋଗୀ, ଏଭଳି ତମାମ ପ୍ରଶ୍ନ ସଂଗ୍ରହ କରି ତାର ଉତ୍ତର ଖୋଜିବାକୁ ଉଦ୍ୟମ କରାଯିବ। ଆଉ ଆବଶ୍ୟକ ହେଲେ ରୋଗୀ ଜଣାଇବେ ସମସ୍ୟା।
ନାଇଁ, ହଁ, ଶୁଣନ୍ତୁ, ଆମ ସେ ଫିଡବ୍ୟାକ୍ରେ ଆସିଯିବନି, ଫିଡବ୍ୟାକ୍ରେ ଆସିଯିବନି। ଆମେ ପଚାରିବୁ ଆପଣ କେମିତି ସୁବିଧା ପାଇଲେ, ଆପଣ ସନ୍ତୁଷ୍ଟ କି? ୱାନ୍ ଟୁ ୱାନ୍ ପ୍ରାୟ ଲୋକଙ୍କ ପାଖକୁ ଯିବ। ହଁ, ତାକୁ କଲ୍ ଯିବ। ତା ମଧ୍ୟ ଆମେ ବିଚାର କରୁଛୁ। 5Tର ଆମର ମିଟିଂ ଚାଲିଛି। ଆପଣ ଅକ୍ଟୋବର 2 ଆଗରୁ ଆମେ ନିଷ୍ପତ୍ତି ନେବୁ, ଆପଣଙ୍କୁ ଜଣାଇଦେବୁ।
ଶିକ୍ଷକଙ୍କୁ ନମ୍ବର ଦେବେ ଛାତ୍ରଛାତ୍ରୀ, ଅଭିଭାବକଙ୍କର ନିଆଯିବ ମତାମତ। ରାଜ୍ୟରେ ଶିକ୍ଷାର ମାନ ବୃଦ୍ଧି ପାଇଁ ଭରପୁର ଉଦ୍ୟମ ଆରମ୍ଭ କରିଛି ଉଭୟ ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗ। କେମିତି ଚାଲିଛି ପାଠପଢ଼ା, ପାଠପଢ଼ାରେ କ'ଣ ରହୁଛି ଅସୁବିଧା, ଏଭଳି ତମାମ ମତାମତ ନିଆଯିବ ଅଭିଭାବକଙ୍କଠାରୁ। ସେହିପରି ଶିକ୍ଷକଙ୍କ ମୂଲ୍ୟାୟନ କରିବେ ଛାତ୍ରଛାତ୍ରୀ।
ଆମେ ଯେଉଁ 5T ଆମେ ଯେଉଁଟା ଦେଇଛୁ ଆମର ଗଣଶିକ୍ଷା ବିଭାଗରେ, ସେ ସମ୍ପର୍କରେ ଆମର ଶିକ୍ଷକମାନଙ୍କର ଆସେସମେଣ୍ଟ କଥା କୁହାଯାଇଛି। ଆମେ ବିଶେଷ ଭାବରେ ଯେଉଁ ଚାରିଟା ପ୍ୟାରେଣ୍ଟସ୍ ମିଟିଂ କଥାଟାକୁ ଆମେ ଦେଇଛୁ, ସେ ଚାରିଟା ପ୍ୟାରେଣ୍ଟସ୍ ମିଟିଂ ଭିତରେ ଆମେ ସେ ଫିଡବ୍ୟାକଟାକୁ ଘଟଣା ନିଶ୍ଚିତ ଭାବରେ ନେବା ଆରମ୍ଭ କରିଛୁ।
ଆଉ ଏହାରି ଭିତରେ ଯୁକ୍ତ 2କୁ ଯୁକ୍ତ 3 ଠାରୁ ଅଲଗା କରିବା ପାଇଁ ଉଚ୍ଚଶିକ୍ଷା ଏବଂ ଗଣଶିକ୍ଷା ବିଭାଗର ଏକ ମିଳିତ ବୈଠକରେ ମାନସ ମନ୍ଥନ ହୋଇଛି, ଯେଉଁଥିରେ teaching staff, non teaching staff ଏବଂ କଲେଜଗୁଡ଼ିକର ଭିତ୍ତିଭୂମି ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି।
+2ର ସେପାରେଟ୍, +3ର ସେପାରେଟ୍ ହେବ। କିନ୍ତୁ ବର୍ତ୍ତମାନ ଯେଉଁ କ୍ୟାମ୍ପସରେ ଚାଲିଛି, ଯେଉଁଭଳି ଭାବରେ ଚାଲିଛି, ବର୍ତ୍ତମାନ ଚାଲିବାକୁ ଦିଆଯାଉ ଏବଂ ଯେଉଁଠି ସେପାରେଟ୍ ହେଇଛି ସେଠି ମଧ୍ୟ ସେପାରେଟ୍ ହେଇପାରିବ, ସେଇଭଳି ଚାଲୁ।
ବର୍ତ୍ତମାନ ପାଠପଢ଼ା ଯେମିତି ଚାଲିଛି ସେମିତି ଚାଲିବ, କିନ୍ତୁ 3-4 ବର୍ଷ ଭିତରେ ଯୁକ୍ତ 2 ପାଇଁ ନୂଆ ନିଯୁକ୍ତି ସୃଷ୍ଟି କରି ଉଭୟ ଯୁକ୍ତ 2 ଏବଂ ଯୁକ୍ତ 3କୁ ସମ୍ପୂର୍ଣ୍ଣ ଭାବରେ ଅଲଗା କରାଯିବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜହଂସରେ ଅଟକିଥିବା ମାଲେସିଆ ଜାହାଜ ଚିନ୍ତା ବଢ଼ାଉଛି। ଜାହାଜରୁ ତେଲ ଲିକ୍ ହେଲେ ଚିଲିକାର ଜୈବ ବିବିଧତା ପ୍ରତି ବିପଦ ରହିଛି। ଆଉ ଏହାର ପ୍ରଭାବ କେବଳ ଚିଲିକା ନୁହେଁ, ଉପକୂଳ ଅଞ୍ଚଳ କ୍ଷତିଗ୍ରସ୍ତ ହେବାର ଆଶଙ୍କା କରିଛନ୍ତି ପରିବେଶବିତ୍ ଏବଂ ସାମୁଦ୍ରିକ ବିଜ୍ଞାନୀ। ଅନ୍ୟପଟେ ଜାହାଜକୁ ସମୁଦ୍ର ପଥରେ ଅନ୍ୟତ୍ର ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ଚିଲିକା ପାଇଁ ବଡ଼ ବିପଦ ହୋଇ ଉଭା ହୋଇଛି ମାଲେସିଆର ପଣ୍ୟବାହୀ ଜାହାଜ। ଗତ 7 ତାରିଖରୁ ରାଜହଂସ କୂଳରେ ଥିବା କାର୍ଗୋ ଜାହାଜରୁ ତେଲ ଲିକ୍ ହେଲେ ଚିଲିକାର ଜୈବ ବିବିଧତା ଉପରେ ପଡ଼ିବ ବଡ଼ ପ୍ରଭାବ। ପବନରେ ଜାହାଜ ଦୋହଲୁଥିବାରୁ ଓଲଟି ପଡ଼ିବାର ଆଶଙ୍କା ରହିଛି। ଗଚ୍ଛିତ ଥିବା 33,000 ଲିଟର ତେଲ ଲିକ୍ ହେବାର ଆଶଙ୍କା ବି ରହିଛି। ତେଲ ଲିକ୍ ହେଲେ କେବଳ ଚିଲିକା ନୁହେଁ, ସମୁଦ୍ର ଉପକୂଳରେ ପୁରୀ ଯାଏଁ କ୍ଷତିଗ୍ରସ୍ତ ହେବ ବୋଲି କହିଛନ୍ତି ପରିବେଶବିତ୍। ସାମୁଦ୍ରିକ ଜୀବଙ୍କ ସହ ମଣିଷ ସମାଜ ପାଇଁ ମଧ୍ୟ ଅନେକ ପ୍ରଭାବର ଆଶଙ୍କା ରହିଛି।
ଚିଲିକାର ଓଭରଅଲ୍ ଇକୋଲୋଜିର ହେଲ୍ଥ ଉପରେ ତାର ଗୋଟେ କୁପ୍ରଭାବ ପଡ଼ିବ।
ମୁଁ ଭାବୁଛି ଏଥିରେ ଆଉ ଗୋଟେ ଜିନିଷ ବି ଦେଖିବା କଥା, ଡିଲି ଡାଲି ନ କରିକି କେନ୍ଦ୍ର ସରକାର ବା ରାଜ୍ୟ ସରକାର ନିଜର ଭିତରେ ଗୋଟେ ପ୍ରପର କୋଅର୍ଡିନେସନ୍ କରିକି ଜଲ୍ଦି ସେଟା ସଫା କରିବା ବ୍ୟବସ୍ଥା କରିବା କଥା।
ଯଦି ସେଟା ସମୁଦ୍ର କୂଳରେ ଲିକ୍ ହେଲା, ତାର ଇମ୍ପାକ୍ଟଟା ମ୍ୟାକ୍ସିମମ୍ ପୁରୀ ଆଡ଼କୁ ପଡ଼ିବ, କମ୍ ପଡ଼ିବ ଏପଟକୁ ସାଉଥକୁ, ଆମର ଗୋପାଳପୁର ଆଡ଼କୁ କମ୍ ପଡ଼ିବ। ଯଦି ସମୁଦ୍ର କୂଳରେ ଆପଣଙ୍କର ଗୋଟେ ମାନେ ଲେୟାର ଅଫ୍ ଅଏଲ୍ ରହିଲା, ଡେଫିନେଟଲି ସେ ଯେଉଁମାନେ ସମୁଦ୍ର କୂଳରେ ଆସବାସ କରୁଛନ୍ତି ସେମାନଙ୍କ ଉପରେ ତାର ଖରାପ ଇମ୍ପାକ୍ଟ ପଡ଼ିବ।
ଜାହାଜକୁ ଅନ୍ୟତ୍ର ନେଇଯିବାକୁ ନିର୍ଦ୍ଦେଶ ଦେଇସାରିଛନ୍ତି ରାଜ୍ୟ ସରକାର। ହେଲେ ଜାହାଜ ସ୍ଥାନାନ୍ତରଣ ପାଇଁ ସମୟ ଗଡ଼ି ଗଡ଼ି ଯାଉଥିବା ବେଳେ ଏହାରି ଭିତରେ ବିତିଗଲାଣି 15 ଦିନ। ଅନ୍ୟପଟେ ପରିବହନ ମନ୍ତ୍ରୀ ଜାହାଜରୁ ତେଲ ଲିକ୍ ଆଶଙ୍କାକୁ ଅସ୍ୱୀକାର କରିଛନ୍ତି। ଆଉ କହିଛନ୍ତି, ସମୁଦ୍ର ପଥରେ ଜାହାଜକୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଛି।
କୁହାହେଇଛି ଅଲରେଡ଼ି, ତାଙ୍କୁ ବିଭାଗରେ ନିର୍ଦ୍ଦେଶ ଦିଆ ସରିଲାଣି, ତାକୁ ତୁରନ୍ତ କେମିତି ଉଠେଇବା ବ୍ୟବସ୍ଥା କରିବେ। ଆଉ ତେଲ ଯେଉଁ ଲିକେଜ୍ ହେବା କଥା କହୁଥିଲେ, ସେଟା ସମ୍ପୂର୍ଣ୍ଣ ମନା କରିସାରିଲେଣି ଯେ ତେଲ ଲିକେଜ୍ ହେବାର ପ୍ରଶ୍ନ ନାହିଁ। ଖୁବ୍ ଶୀଘ୍ର ତାକୁ ନେବା ପାଇଁ ଅଲରେଡ଼ି ଆଲୋଚନା ଆରମ୍ଭ ହେଲାଣି।
ମାଲେସିଆରୁ ବାଂଲାଦେଶ ଯାଉଥିବା ଜିନ୍ ହକ୍ ଜାହାଜଟି ସମୁଦ୍ର ଭିତରେ ଯାନ୍ତ୍ରିକ ତ୍ରୁଟି ହେବାରୁ ଅଚଳ ହୋଇପଡ଼ିଥିଲା। ଆଉ ଭାସି ଭାସି ଆସି ଚିଲିକାର ରାଜହଂସ କୂଳରେ ଲାଗିଥିଲା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ପରେଶ ନାୟକ ଓ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଦଳିବ ଶ୍ରୀକ୍ଷେତ୍ରର ଚିତ୍ର। ବିଶ୍ୱସ୍ତରୀୟ ଐତିହ୍ୟସ୍ଥଳୀ ହେବ ପୁରୀ। ଦେଶର ଶ୍ରେଷ୍ଠ ପର୍ଯ୍ୟଟନସ୍ଥଳୀ ଭାବରେ ଠିଆ କରିବାକୁ ଦୀର୍ଘମିଆଦୀ ରୋଡମ୍ୟାପ୍ ସହିତ ଏକ ବଡ଼ ଖସଡ଼ା ପ୍ରସ୍ତୁତ କରୁଛନ୍ତି ସରକାର। ଏଥିପାଇଁ ପ୍ରାୟ 5000 କୋଟି ଟଙ୍କାର ଅଟକଳ କରିବାକୁ ଯୋଜନା କରିଛନ୍ତି ସରକାର। ଶ୍ରୀମନ୍ଦିରକୁ ବିଶ୍ୱ ପ୍ରସିଦ୍ଧ କରିବା ପାଇଁ 2 ବର୍ଷିଆ ଟାର୍ଗେଟ ରଖିଛନ୍ତି ସରକାର।
ବଦଳିବ ଶ୍ରୀକ୍ଷେତ୍ର ପୁରୀର ଭୂଗୋଳ। ମହାପ୍ରଭୁଙ୍କ ପାଇଁ ଆସୁଛି ମହାଯୋଜନା। ଏଥର ଝଲସିବ ଶ୍ରୀକ୍ଷେତ୍ର। ବିଶ୍ୱସ୍ତରୀୟ ଐତିହ୍ୟସ୍ଥଳୀ ହେବ ପୁରୀ। ଦେଶର ଶ୍ରେଷ୍ଠ ପର୍ଯ୍ୟଟନସ୍ଥଳୀ ଭାବେ ଠିଆ ହେବ ଶ୍ରୀ ଜଗନ୍ନାଥ ଧାମ। ଏନେଇ ଏକ ଦୀର୍ଘମିଆଦୀ ରୋଡମ୍ୟାପ୍ ସହ ଏକ ବଡ଼ ଖସଡ଼ା ପ୍ରସ୍ତୁତ କରୁଛନ୍ତି ସରକାର। ଏଥିପାଇଁ ପ୍ରାୟ 5000 କୋଟି ଟଙ୍କାର ଅଟକଳ କରିବେ ରାଜ୍ୟ ସରକାର। ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରିବେ। ଏନେଇ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ଘୋଷଣା କରିପାରନ୍ତି।
ମିଳିଥିବା ସୂଚନା ଅନୁସାରେ ଶ୍ରୀମନ୍ଦିରକୁ ବିଶ୍ୱସ୍ତରୀୟ ଐତିହ୍ୟସ୍ଥଳୀ କରିବା ପାଇଁ 2 ବର୍ଷିଆ ଟାର୍ଗେଟ ରଖିଛନ୍ତି ରାଜ୍ୟ ସରକାର। ବଡ଼ଦାଣ୍ଡଠାରୁ ଆରମ୍ଭ କରି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ, ଭିତର ପାର୍ଶ୍ୱ ଓ ସମୁଦ୍ର କୂଳରେ ହେବ ନୂତନ ଭିତ୍ତିଭୂମି। ଅଣ୍ଡର ପାର୍କିଂ ଠାରୁ ଆରମ୍ଭ କରି ବଡ଼ଦାଣ୍ଡରେ ହେବ 5000 ବିଶିଷ୍ଟ ପ୍ରତୀକ୍ଷାଳୟ।
ନଜର ପକାନ୍ତୁ ପୁରୀ ପାଇଁ କ'ଣ ରହିଛି ଯୋଜନା। ବଡ଼ଦାଣ୍ଡରେ ଉଠା ଦୋକାନୀ ଉଠାଇ ସେଠାରେ ହେବ ରାଜ୍ୟର ସବୁଠୁ ବଡ଼ ମାର୍କେଟ କମ୍ପ୍ଲେକ୍ସ। ପୁରୀ ସମୁଦ୍ର କୂଳରେ 3 ଏକର ଜମିରେ ହେବ ବହୁତଳ ବିଶିଷ୍ଟ ପାର୍କିଂ ଓ ମାର୍କେଟ କମ୍ପ୍ଲେକ୍ସ। ଶ୍ରୀମନ୍ଦିର ସମ୍ମୁଖ ବଡ଼ଦାଣ୍ଡକୁ କୌଣସି ଯାନବାହନ ଯାତାୟାତ କରିବେ ନାହିଁ। ଯାନବାହନ ବଦଳରେ ବ୍ୟାଟେରୀ ଚାଳିତ ଗାଡ଼ିରେ ଶ୍ରୀମନ୍ଦିର ଯାଏଁ ଯିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ସବୁଜ ବଳୟରେ ଆଚ୍ଛାଦିତ କରାଯିବ। ବିପଦ ସଂକୁଳ ଅବସ୍ଥାରେ ଥିବା ମଠ ଓ ଘରକୁ ଭାଙ୍ଗି ଐତିହ୍ୟ ଛାପ ସହ ପୁନଃ ନିର୍ମାଣ କରାଯିବ। ପୁରୀ ଶ୍ରୀମନ୍ଦିରରେ ଏକ ବିଶାଳ ଆକ୍ୱାରିୟମ ତିଆରି ହେବ। ପୁରୀ ଓ ଭୁବନେଶ୍ୱର ରାଜପଥର ହେବ ପ୍ରଶସ୍ତିକରଣ। ଏଥିପାଇଁ ଖର୍ଚ୍ଚ ହେବ ମୋଟ ପ୍ରାୟ 5000 କୋଟି ଟଙ୍କା। ଶ୍ରୀମନ୍ଦିର ବିକାଶ ସହିତ ବିଶ୍ୱ ପର୍ଯ୍ୟଟନସ୍ଥଳୀ କରିବା ପାଇଁ ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତି ଚାଲିଛି। ଏଥିପାଇଁ କିଛି ବରିଷ୍ଠ ଅଧିକାରୀଙ୍କୁ ଏହି ଦାୟିତ୍ୱ ମିଳିଛି। ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ 2 ଜଣ ଅଭିଜ୍ଞ ଅଫିସର ସୁରେଶ ମହାପାତ୍ରଙ୍କୁ ଶ୍ରୀମନ୍ଦିରର କାର୍ଯ୍ୟକାରୀ ଅଧ୍ୟକ୍ଷ ଓ କିଶନ କୁମାରଙ୍କୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।